ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକରେ ସେବା ସମବାୟ ସମିତିରେ ସିମୁଳିଆ ବିଧାୟକଙ୍କ ଦ୍ୱାରା ଧାନ ମଣ୍ଡି ଉଦ୍ଘାଟିତ ହୋଇଯାଇଛି। ସିମୁଳିଆ ବ୍ଲକ ମାର୍କୋଣା ସେବା ସମବାୟ ସମିତିର ବିଶ୍ୱରଞ୍ଜନ ମହାପାତ୍ର, ସମ୍ପାଦକ ରବୀନ୍ଦ୍ରନାଥ ମଲ୍ଲିକ, ବରୀ ଚଣ୍ଡିଗଡ଼ ସମିତିର ସଭାପତି ପ୍ରଶାନ୍ତ ପଣ୍ଡା, ସମ୍ପାଦକ ରବୀନ୍ଦ୍ର ବାରିକଙ୍କ ନେତୃତ୍ୱରେ ଆରମ୍ଭ ହୋଇଛି ଧାନ କିଣାର ବ୍ୟବସ୍ଥା। ଏହି ମଣ୍ଡି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା ଯୋଗଦେଇ ଧାନ କିଣାର ଶୁଭାରମ୍ଭ କରିଥିଲେ। ସରକାରଙ୍କ ପକ୍ଷରୁ ଚାଷୀମାନଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ଅନୁଯାୟୀ ଚଳିତ ବର୍ଷ ଇନପୁଟ ସହାୟତା ରାଶି ପ୍ରଦାନ ପୂର୍ବକ କୁଇଣ୍ଟାଲ ପ୍ରତି 3100 ଟଙ୍କାରେ ଧାନ କିଣିବେ ବୋଲି ମତ ପୋଷଣ କରିବା ସହିତ ମଣ୍ଡିରେ ଚାଷୀମାନେ ଭଲ ଧାନ ଆଣିଦେବାକୁ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମବାୟ ସମିତିର ଜିଲ୍ଲା ସଭାପତି ଗଣେଶ ମହାପାତ୍ର, ବିଜେପି ଯୁବନେତା ନୀଳମାଧବ ପଣ୍ଡା, ଖଇରା ବ୍ଲକ ଅଧ୍ୟକ୍ଷା ଅଭିଲିପ୍ସା ସାହୁ, ଜିଲ୍ଲା ପରିଷଦ ରମେଶ ଚନ୍ଦ୍ର ସାହୁ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ସୂର୍ଯ୍ୟକାନ୍ତ ମହାପାତ୍ର, ନାରୀ ନେତ୍ରୀ ଭାରତୀ ମଲ୍ଲିକ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆପଣଙ୍କୁ ମୁଁ ଗୋଟିଏ କହିବାକୁ ଚାହେଁ, ସିମୁଳିଆ ଖଇରାର ଯେତେ ମଣ୍ଡି ଆଉ ତିନୋଟି ମଣ୍ଡି ଇଏ ହେଇଗଲେ, ଉଦ୍ଘାଟନ କରିଦେଲେ ପୂର୍ଣ୍ଣାଙ୍ଗ ହେଇଯିବ। ଆମେ ଗୋଟିଏ କଥା କହିଛୁ, ରାଜ୍ୟ ସରକାରକୁ ଆପଣମାନେ ଧନ୍ୟବାଦ ଦେବା ଉଚିତ। ନିର୍ବାଚନ ସମୟରେ ଆମେ କହିଥିଲୁ, ଯଦି ଭଗବାନଙ୍କ ଦୟାରୁ ଆମେ ଜିତିକି ଆସୁ, ତାହେଲେ ଧାନ କୁଇଣ୍ଟାଲ ଯେଉଁ 2300 ଥିଲା, ଆମେ 3100 କରିବୁ। କାରଣ ଆମେ ଗରିବ ଚାଷୀଙ୍କର ପେଟରେ ନାତ ମାରିବାକୁ ଚାହୁଁନା। ତେଣୁ ଆପଣ ଧନ୍ୟବାଦ ଦେବେ ମୋହନ ସରକାରକୁ। ଧାନ କୁଇଣ୍ଟାଲ ଯେଉଁଟାକି 3100 ଭାରତବର୍ଷର କେଉଁଠି ନାହିଁ, ଯେଉଁଥିପାଇଁ ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ଏ ପାଖପାଖ ରାଜ୍ୟ ଛତିଶଗଡ଼, ଏମାନଙ୍କ ଯେଉଁ ଆମ ରେଟ୍ରୁ ତାଙ୍କର କମ୍, ଯେଉଁଥିପାଇଁ କି ସେମାନେ ଧାନ ଘିନିକି ଜବରଦସ୍ତି ପଳେଇ ଆସୁଛନ୍ତି ଓଡ଼ିଶାରେ ବିକିକି ଅଧିକା ରେଟ୍ ନେବେ ବୋଲି। ଆମେ ମଧ୍ୟ ଓଡ଼ିଶା ତରଫରୁ, ପୋଲିସ ପ୍ରଶାସନ ତରଫରୁ 9 ଜାଗାରେ ଜଳେଶ୍ୱର ପାଖରେ ହେଇଛି ପୋଲିସ କର୍ଡନ କରିକି ରଖିଛନ୍ତି, ଏଠି ଛତିଶଗଡ଼ ପାଖରେ ରଖିଛନ୍ତି, ଝାଡ଼ଖଣ୍ଡ ପାଖରେ ରଖିଛନ୍ତି, ବେଙ୍ଗଲ ପାଖରେ ରଖିଛନ୍ତି, ସବୁ ଜାଗାରେ ଆମର ରହିଛି। ତେଣୁ ଆମେ ଚାହୁଁ ଗରିବ ଚାଷୀମାନେ ନିର୍ବାଚନ ପ୍ରତିଶ୍ରୁତି ଅନୁଯାୟୀ 3100 ଟଙ୍କା ରେଟ୍ରେ ଧାନ ଦେଲୁ, କିନ୍ତୁ ଭଲ ଧାନ ଦେବେ, ନୋ କଟନୀ ଛଟନୀ, ଚାଷୀମାନେ ଡାଇରେକ୍ଟ ପାଇବେ।
ସିମୁଳିଆ ବ୍ଲକର ଅଡ଼ାଠାରେ ସାରିଲୁ, ଆଉ ବର୍ତ୍ତମାନ ମାର୍କୁଣା ସେବା ସମବାୟ ସମିତିରେ ସରିଲା, ଆଉ ଆହୁରି ଚାରୋଟି ସେବା ସମବାୟ ସମିତିରେ ମଣ୍ଡି ଉଦ୍ଘାଟନ ଅଛି। ନା ଦେଖନ୍ତୁ ଆଜ୍ଞା, ବିଳମ୍ବ କିଛି ନୁହଁ। ସରକାରଙ୍କ ତରଫରୁ ତା ଯେବେ କଲେକ୍ଟର ଅଫିସିଆଲି ଉଦ୍ଘାଟନ କରିଛନ୍ତି, ଆମେ ମଧ୍ୟ ସିମୁଳିଆ ଖଇରାରେ 10ଟି, ନା ଖଇରା ବ୍ଲକରେ 10ଟି ମଣ୍ଡି ଉଦ୍ଘାଟନ ସାରିଥିଲୁ। ଆଜି ବାକି ମଣ୍ଡିର ଉଦ୍ଘାଟନ ହେଉଛି ଏବଂ ବହୁତ ଶାନ୍ତି ଶୃଙ୍ଖଳା ସହକାରେ ଚାଲିଛି।
ଆଜି ମାନ୍ୟବର ବିଧାୟକ ବାପା ପଦ୍ମଲୋଚନ ପଣ୍ଡା ଏବଂ ଆମ ଦଳର କର୍ମୀମାନେ ଉପସ୍ଥିତ ରହି ସୋସାଇଟି ସେକ୍ରେଟାରୀ, ସଭାପତି, ଜିଲ୍ଲା ସଭାପତି ଆମର କୋଅପରେଟିଭ ବ୍ୟାଙ୍କର ଆମେ ଆଜି ଉଦ୍ଘାଟନ କଲୁ। ଆମେ ଗୋଟେ ଗୋଟେ ଲୋକଙ୍କୁ କହୁଛୁ ଯେ କଟନୀ ଛଟନୀ ନାହିଁ, 3100 ଟଙ୍କାର ଧାନ କୁଇଣ୍ଟାଲ, ସେ ଧାନ କୁଇଣ୍ଟାଲ ସେ 3100 ଟଙ୍କାରେ ପାଏ।
ଭଲ ଧାନ ଦିଅ,
ଭଲ ଧାନ ଦିଅ, ଭଲ ଟଙ୍କା ଦିଅ।
ଠିକ୍ ଅଛି।
ମ୍ୟାନ୍କୁ ଏଇଠି ବନ୍ଦ କରାଯାଉ। ଆମେ ସେଇଠି ମିଡ଼ିଲ୍ ମ୍ୟାନ୍କୁ ସବୁ ସୋସାଇଟିକୁ କହିସାରିଛୁ, ମିଡ଼ିଲ୍ ମ୍ୟାନ୍ ୟା ଭିତରେ।